ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ
ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ
ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଆଲୋଚନା କରିବା ଲଗ୍ନର ପଞ୍ଚମ ଭାବର କ'ଣ ଗୁରୁତ୍ୱ ରହିଛି। ପଞ୍ଚମ ଭାବ ବା ଫିଫ୍ଥ ହାଉସ୍, ୟାର ଗୁରୁତ୍ୱ କ'ଣ? ଜାତକର ପଞ୍ଚମ ଭାବରୁ ଆମେ କେଉଁ ବିଷୟରେ ଜାଣିପାରିବା? ପଞ୍ଚମ ଭାବ ଆମକୁ କ'ଣ ସଂକେତ ଦିଏ? ପଞ୍ଚମ ଭାବରେ ବସିଥିବା ଗ୍ରହଙ୍କ ସ୍ଥିତିରୁ କ'ଣ ସଂକେତ ମିଳିଥାଏ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଲଗ୍ନର ପଞ୍ଚମ ଭାବ, ପଞ୍ଚମ ସ୍ଥାନକୁ ଆମେ କୋଣ ସ୍ଥାନ ବୋଲି ମଧ୍ୟ କହିଥାଉ। ଜାତକରେ କେନ୍ଦ୍ର ଏବଂ କୋଣ ଭାବ ବୋଲି କୁହାଯାଏ। ଲଗ୍ନ ଭାବ ହେଉଛି ଉଭୟ କେନ୍ଦ୍ର ଏବଂ କୋଣ ଭାବ। ଚତୁର୍ଥ ଭାବ ହେଉଛି କେନ୍ଦ୍ର ଭାବ। ସପ୍ତମ ଭାବ ହେଉଛି କେନ୍ଦ୍ର ଭାବ। ଦଶମ ଭାବ ହେଉଛି କେନ୍ଦ୍ର ଭାବ। କୋଣ ଭାବ ଯଦି କହିବା, ଲଗ୍ନକୁ କୋଣ ମଧ୍ୟ କୁହାଯାଏ। ତ୍ରିକୋଣ ଭିତରେ ଲଗ୍ନ ଆସୁଛନ୍ତି। ପଞ୍ଚମ ଭାବ, ଏଇ ଆଜି ଯାହା ଆଲୋଚନା ଫିଫ୍ଥ ହାଉସ୍, ଇଏ କୋଣ ସ୍ଥାନ ଏବଂ ନବମ ସ୍ଥାନକୁ ମଧ୍ୟ ବା ନବମ ଭାବକୁ ମଧ୍ୟ କୋଣ ଭାବ ବୋଲି କୁହାଯାଇଥାଏ। ତେବେ ପଞ୍ଚମ ସ୍ଥାନରୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମେ ଆଲୋଚନା କରିବା, ଐଶ୍ୱର୍ଯ୍ୟ କୃପା। ଆପଣଙ୍କ ଜୀବନ ଉପରେ ବା ଆପଣଙ୍କ ପ୍ରତି ଈଶ୍ୱରଙ୍କର କେତେ କୃପା ଅଛି, ଐଶ୍ୱର୍ଯ୍ୟ କୃପା, ଈଶ୍ୱରଙ୍କର କେତେ କୃପା ଅଛି, ଭାଗ୍ୟର କେତେ ବଳ ଅଛି, ପ୍ରାରବ୍ଧର କେତେ କୃପା ଆପଣଙ୍କ ଉପରେ ଅଛି ବା ଭଗବାନଙ୍କର କେତେ ଆପଣଙ୍କ ଉପରେ କୃପା ଅଛି, ସେ ପଞ୍ଚମ ଭାବ ଜଣାପଡ଼ିବ। ପଞ୍ଚମ ଭାବରୁ ଆମେ ଇଷ୍ଟକୁ ମଧ୍ୟ ଜାଣିବା। ଆମ ଜାତକର ଇଷ୍ଟ କିଏ, ଆମ ଲଗ୍ନ ପାଇଁ ବା ଆମ ପାଇଁ ଇଷ୍ଟ ଦେବ ବା ଦେବୀ କିଏ, ଇଏ ପଞ୍ଚମ ଭାବ ଜଣାପଡ଼ିବ। ପଞ୍ଚମ ଭାବର ମୂଳ ଆଉ ଏକ ବିଷୟ ହେଉଛି ସନ୍ତାନ। ଆପଣଙ୍କର ସନ୍ତାନ ଭବିଷ୍ୟତକୁ ଯୋଗ୍ୟ ହେବେ କି ନାହିଁ, କେଉଁ ସନ୍ତାନ ଆପଣଙ୍କୁ ପଚାରିବେ, ସନ୍ତାନଙ୍କର ସ୍ଥିତି କିପରି ରହିବ, ସନ୍ତାନଙ୍କ ସହିତ ଆପଣଙ୍କ ସମ୍ପର୍କ, ପିତାମାତାଙ୍କର ସନ୍ତାନ ସହିତ ଇଣ୍ଟ୍ରୋଡକ୍ସନ, ତାଙ୍କ କେମିତି ସୁସମ୍ପର୍କ, ରିଲେସନ, ଇଏ ଆପଣଙ୍କର ପଞ୍ଚମ ଭାବରେ ବିଚାର କରାଯିବ। ପଞ୍ଚମ ଭାବ ହେଉଛି ଉଚ୍ଚ ବିଦ୍ୟାର ସ୍ଥାନ, ଅର୍ଥାତ୍ ହାୟର ଷ୍ଟଡି, ଉଚ୍ଚ ବିଦ୍ୟା, ହାୟର ଷ୍ଟଡି, ଇଏ ପଞ୍ଚମ ଭାବରେ ଆମେ ବିଚାର କରିବା। ତେବେ ପଞ୍ଚମ ଭାବ ଏକ ଗୁରୁତ୍ୱପୂର୍ଣ୍ଣ ଭାବ, କାରଣ ଯେତେବେଳେ ବିଦ୍ୟାର କଥା ଆସେ, ଆମେ କହୁନା ବିଦ୍ୟା ଅଟଇ ମହାଧନ, ବାଳକ କର ଉପାର୍ଜନ। ତେଣୁ ବିଦ୍ୟା ହେଉଛି ଜୀବନର ଗୋଟେ ଅଭିନ୍ନ ଅଙ୍ଗ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ତ ବିଦ୍ୟାର୍ଥୀମାନଙ୍କର ଯେଉଁ ପୂର୍ବରୁ ଆପଣଙ୍କୁ ଆଲୋଚନା କରିଥିଲି, ଚତୁର୍ଥ ଭାବରୁ ମଧ୍ୟ ଆମେ ବିଦ୍ୟା ବିଚାର କରୁଥିଲେ, ବର୍ତ୍ତମାନ ପଞ୍ଚମ ଭାବରୁ ମଧ୍ୟ ବିଦ୍ୟା ବିଚାର କଥା ମୁଁ କହିବି। ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସିବ ଯେ ସାର୍ ତ ଚତୁର୍ଥ ଭାବର ବିଦ୍ୟା କଥା କହିଲେ, ପୁଣି ପଞ୍ଚମ ଭାବର ବିଦ୍ୟା କ'ଣ? ବିଗତ ଅଧ୍ୟାୟରେ ମୁଁ କହିଥିଲି ଯେ ଚତୁର୍ଥ ଭାବରୁ ଆମେ ସାଧନା ବିଦ୍ୟା ସମ୍ପର୍କରେ ବିଚାର କରିବା। ସାଧନା ବିଦ୍ୟା କ'ଣ ନା LKG ବା UKGରୁ ବା ଷ୍ଟାଣ୍ଡାର୍ଡ 1ରୁ ଆମେ 10th ପର୍ଯ୍ୟନ୍ତ ବା ହାର୍ଡଲି +2 ପର୍ଯ୍ୟନ୍ତ ଯେଉଁ ଏଜୁକେସନ୍ ଆମେ ବିଚାର କରିବା ଫୋର୍ଥ ହାଉସ୍। ମାତ୍ର ଉଚ୍ଚ ବିଦ୍ୟାର ଯେଉଁ କଥା ଆସୁଛି, ଉଚ୍ଚ ବିଦ୍ୟାର ଯେଉଁ ସ୍ଥିତି ଆସୁଛି, ତାହା ଆମେ ବିଚାର କରିବା ହାୟର ଷ୍ଟଡି ପଞ୍ଚମ ଭାବରେ। ଗୋଟେ ପିଲା ଭବିଷ୍ୟତକୁ କେଉଁ ଲାଇନରେ ଯିବ, ଯେଉଁଟାକି ବାପା ମାଙ୍କର ମୂଳ ପ୍ରଶ୍ନ ଥାଏ ଯେ ମୋ ପୁଅଟି ବା ଝିଅଟି ଫ୍ୟୁଚରରେ କେଉଁ ଲାଇନରେ ଗଲେ ସାର୍ ସେ ସକ୍ସେସ୍ ହେବ, ସେ ଆପଣଙ୍କର ଆଡମିନିଷ୍ଟ୍ରେସନ ଲାଇନରେ ବା ସିଭିଲ୍ ଲାଇନରେ ଯାଇପାରିବ କି ନାହିଁ, UPSC exam crack କରିପାରିବ କି ନାହିଁ, ମେଡ଼ିକାଲ ଫିଲ୍ଡରେ ମୋ ଝିଅ ବା ମୁଁ ଯିବାକୁ ଚାହୁଁଛୁ, ସେ ଯିବାକୁ ଚାହୁଁଛି, ତ ତାର ଜାତକରେ ଯୋଗ ଅଛି କି ନାହିଁ, ସେ IT ବା ସଫ୍ଟୱେୟାର ଲାଇନରେ ଯିବା ପାଇଁ ପୁଅ ଚାହୁଁଛି, ସେଥିରେ ସକ୍ସେସ୍ ମିଳିବ କି ନାହିଁ, ମୋ ପୁଅ ଦେଶ ରକ୍ଷା ପାଇଁ ସୈନିକ ହେବାକୁ ଚାହୁଁଛି, ସୋଲଜର ହେବାକୁ ଚାହୁଁଛି, ଡିଫେନ୍ସ ଡିପାର୍ଟମେଣ୍ଟ ଯିବା ପାଇଁ ଚାହୁଁଛି ବା ପୋଲିସ ହେବା ପାଇଁ ଚାହୁଁଛି ବା IAS IPS ହେବାକୁ ଚାହୁଁଛି, ଏ ଯୋଗ ଅଛି କି ନାହିଁ, ମୋ ପିଲା ଲେକ୍ଚରସିପ୍ କରିବାକୁ ଚାହୁଁଛି ବା ଟିଚରସିପ୍ କରିବାକୁ ଚାହୁଁଛି, ଏଥିରେ ଯାଇପାରିବ କି ନାହିଁ, IT software ଯିବାକୁ ଚାହୁଁଛି, ଯାଇପାରିବ କି ନାହିଁ। ଇଏ ଯେଉଁ ପ୍ରଶ୍ନର ଉତ୍ତରଟା ଆମେ ପଞ୍ଚମ ଭାବକୁ ବିଚାର କରିଥାଉ। ଉଚ୍ଚ ବିଦ୍ୟା, ଯେ ଜାତକରେ ହାୟର ଷ୍ଟଡି କେଉଁ ଲାଇନରେ ଅଛି, କାରଣ ବିଦ୍ୟାନୁସାରମ କର୍ମଶାସ୍ତ୍ରରେ କୁହାଯାଏ, ବିଦ୍ୟାକୁ ଚାହିଁକିରି ତ କର୍ମ। ତେଣୁ ଉଚ୍ଚ ବିଦ୍ୟାର ସ୍ଥିତି ଆମେ ଜାତକରୁ ଏ କ୍ଷେତ୍ରରେ ଦେଖିଥାଉ। ତେବେ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ପଞ୍ଚମ ଭାବ ହେଉଛି ମୂଳ କଥା ଉଚ୍ଚ ବିଦ୍ୟା। ତାପରେ ଆପଣଙ୍କର ଜାତକରେ ଧରନ୍ତୁ ଦୀର୍ଘ ଦିନ ଧରି ବିବାହ ହେଲାଣି କିନ୍ତୁ ସନ୍ତାନ ସନ୍ତତି ହେଇପାରୁନାହିଁ ବା ସନ୍ତାନ ସୁଖର ଆପଣ ବଞ୍ଚିତ ଅଛନ୍ତି। ଏ ସନ୍ତାନ ସୁଖରେ କାହିଁକି ବଞ୍ଚିତ ଅଛନ୍ତି? ବା ସନ୍ତାନ ଆପଣଙ୍କର ଅଛି ମାତ୍ର ସେ ଆପଣଙ୍କ କଥା ଶୁଣୁନାହିଁ, ଆପଣଙ୍କ କଥାରେ ଯାଉନାହିଁ, କଳହ କରୁଛି, ଅବାଟକୁ ଯାଉଛି, ସାଙ୍ଗସାଥି ହେଉଛି, ପାଠ ପଢ଼ୁନାହିଁ, ସନ୍ତାନ ଜନିତ କାହିଁକି କଷ୍ଟ ମିଳୁଛି, ତାହା ପଞ୍ଚମ ଭାବରେ ବିଚାର କରାଯିବ। ତ ତା ମାନେ ଆମେ ଦେଖିଲୁ ଯେ ପଞ୍ଚମ ଭାବଟି ଅତି ଗୁରୁତ୍ୱପୂର୍ଣ୍ଣ ଭାବ। ତେବେ ପଞ୍ଚମ ଭାବରେ ଯଦି ପଞ୍ଚମେଶ ରହିଥାନ୍ତି, ତାହେଲେ ଶାସ୍ତ୍ର କହେ ବା ପଞ୍ଚମ ଘରର ଯିଏ ମାଲିକ ସେ ଯଦି ନିଜେ ପଞ୍ଚମ ଘରେ ଅଛନ୍ତି, ବା ପଞ୍ଚମ ଘର ମାଲିକ, ପଞ୍ଚମର ଠିକ୍ ଅପୋଜିଟ୍ ହେଉଛି 11th, ଏକାଦଶ। ଏକାଦଶ ସ୍ଥାନରେ ଥାଇକିରି ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ସପ୍ତମ ଦୃଷ୍ଟି, ଇଏ ଅତ୍ୟନ୍ତ ଶୁଭପ୍ରଦ ବୋଲି କୁହାଯାଏ। ଯଦି ପଞ୍ଚମ ଅଧିପତି ପଞ୍ଚମ ସ୍ଥାନରେ, ପଞ୍ଚମାଧିପତି ଯଦି ପଞ୍ଚମକୁ ଦେଖୁଥାନ୍ତି, ଇଏ ଜାତକର ପଞ୍ଚମ ଭାବକୁ ବଳିଷ୍ଠ କରୁଥାଏ ବା ପଞ୍ଚମ ଭାବକୁ ବୃଦ୍ଧି କରିଥାଏ। ପଞ୍ଚମ ଭାବ ହେତୁକୁ ସୁଖକୁ ବୃଦ୍ଧି କରିଥାଏ। ଉଚ୍ଚ ବିଦ୍ୟା, ସନ୍ତାନ, ଈଶ୍ୱରଙ୍କ କୃପା, ଏ ସମସ୍ତ କଥା, ଐଶ୍ୱରୀୟ ଶକ୍ତି ଏ ବୃଦ୍ଧି କରିଥାଏ। ଯଦି ପଞ୍ଚମ ସ୍ଥାନକୁ ଗୁରୁ ଦେଖୁଥାନ୍ତି ବା ପଞ୍ଚମାଧିପତି ସହିତ ଗୁରୁ ଯୁକ୍ତ ହୋଇଥାନ୍ତି, ତାହେଲେ ମଧ୍ୟ ଜାତକରେ ଉଚ୍ଚ ବିଦ୍ୟାରେ ପିଲାଟିଏ ସକ୍ସେସ୍ ହୁଏ, ହାୟର ଷ୍ଟଡି ତା ଲାଇଫରେ କରିପାରେ। ଜଣେ ଜଣେ ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ପାଠ ପଢ଼ନ୍ତି ଏବଂ ଏକାଧିକ ଡିଗ୍ରୀ ହାସଲ କରିଥାନ୍ତି। ଜାତକରେ ପଞ୍ଚମ ଭାବ ତାଙ୍କର ବଳିଷ୍ଠ। ଏବଂ ପଞ୍ଚମ ଭାବ ଯେହେତୁ କର୍ମ ଉପଯୋଗୀ ବିଦ୍ୟାର କଥା କୁହାଗଲା, ପଞ୍ଚମ ଭାବରୁ ହିଁ ଜଣାପଡ଼ିବ ଯେ ପିଲାଟି କେଉଁ ଲାଇନରେ ବା କେଉଁ ବିଭାଗରେ ଯାଇପାରିବ। ଯେତେବେଳେ ଆପଣଙ୍କର ବାର୍ଦ୍ଧକ୍ୟ ଅବସ୍ଥା ହେବ, ସେତେବେଳେ ସନ୍ତାନ ଆପଣଙ୍କୁ ପଚାରିବେ କି ନାହିଁ, ଏ କଥା ପଞ୍ଚମ ସ୍ଥାନ ଜଣାପଡ଼ିବ। ସନ୍ତାନମାନେ ଯୋଗ୍ୟ ହେବେ କି ନାହିଁ, ମାନେ ସୁଯୋଗ୍ୟ ସନ୍ତାନ ଭାବରେ ସେମାନେ ପରିଚିତ ପାଇବେ କି ନାହିଁ, ଏ କଥା ପଞ୍ଚମ ସ୍ଥାନ ଜଣାପଡ଼ିବ। ଦେଖନ୍ତୁ, ପଞ୍ଚମ ସ୍ଥାନକୁ ଯଦି ଗୁରୁଙ୍କର ଦୃଷ୍ଟି ରହିଲା, ପଞ୍ଚମାଧିପତି ଯଦି ଗୁରୁଙ୍କ ସହିତ ଯୁକ୍ତ ହେଲେ, ପଞ୍ଚମାଧିପତି ଯଦି ଜାତକରେ ଉଚ୍ଚସ୍ଥ ହେଲେ, ପଞ୍ଚମ ସ୍ଥାନ ଯଦି ଗୁରୁ ବା ବୃହସ୍ପତିଙ୍କ ଦୃଷ୍ଟିରେ ବା ସମ୍ବନ୍ଧରେ ରହିଲା, ତାହେଲେ ଜାଣିବେ ଆପଣଙ୍କ ସନ୍ତାନ ସୁନିଶ୍ଚିତ ଯୋଗ୍ୟ ହେବେ, ସୁଯୋଗ୍ୟ ସନ୍ତାନ ଆପଣ ପ୍ରାପ୍ତି କରିବେ, ଭଲ ପାଠ ପଢ଼ିବେ ବା ଭବିଷ୍ୟତକୁ ଭଲ ଅର୍ଥ ଉପାର୍ଜନ କରିବେ। ପଞ୍ଚମ ସ୍ଥାନକୁ ଗୁରୁଙ୍କର ଦୃଷ୍ଟି, ଇଏ ସଦାସର୍ବଦା କୁହାଯାଏ ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ କରାଏ। ଯେଉଁ ବ୍ୟକ୍ତିଙ୍କର ପଞ୍ଚମ ସ୍ଥାନକୁ ବୃହସ୍ପତି ଦେଖୁଥାନ୍ତି ବା ପଞ୍ଚମ ସ୍ଥାନରେ ଥାଆନ୍ତି ବା ପଞ୍ଚମାଧିପତି ସହିତ ଯୁକ୍ତ ହୋଇଥାନ୍ତି, ଶାସ୍ତ୍ର କହେ ତାଙ୍କର ଜୀବନରେ ଆର୍ଥିକ ସମସ୍ୟା ଦେଖାଯାଏ ନାହିଁ। ଏବଂ ପଞ୍ଚମ ସ୍ଥାନ ଯେହେତୁ ଉଚ୍ଚ ବିଦ୍ୟାର ସ୍ଥାନ, ପଞ୍ଚମ ସ୍ଥାନରେ ବସିଥିବା ଗ୍ରହ ଏବଂ ପଞ୍ଚମ ସ୍ଥାନର ଅଧିପତି ବା ଫିଫ୍ଥ ଲର୍ଡ, ଫିଫ୍ଥ ଅଧିପତି, ପଞ୍ଚମାଧିପତି କେଉଁ ଜାଗାରେ ଅଛନ୍ତି ତାକୁ ଦେଖି ଆମେ ନିର୍ଣ୍ଣୟ କରିପାରିବା ଜଣେ କେଉଁ ବିଭାଗରେ ଯିବେ। ଧରନ୍ତୁ ପଞ୍ଚମ ସ୍ଥାନରେ ଶନି ଅଛନ୍ତି ଏବଂ ଦଶମ ସ୍ଥାନରେ ରାହୁ ବା କେତୁ ଅଛନ୍ତି, ତାହେଲେ ଜଣେ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ବା ମେକାନିକାଲ ବା ସିଭିଲ ବିଭାଗରେ ଗଲେ ଶୁଭଫଳ ପ୍ରାପ୍ତି କରିବେ। ପଞ୍ଚମ ସ୍ଥାନରେ ଶନି ଅଛନ୍ତି ଆଉ ରବି ଦଶମରେ ଅଛନ୍ତି, ତାହେଲେ ଜଣେ ମାଇନିଂ ଇଞ୍ଜିନିୟରିଂ ଲାଇନରେ ଗଲେ ସେ ଶୁଭଫଳ ପ୍ରାପ୍ତି କରିପାରିବେ ବା ଜଣେ ଜିଓଲୋଜି ବା ଭୂତତ୍ତ୍ୱବିତ୍ ଭାବରେ ସେ କାର୍ଯ୍ୟ କରିପାରିବେ। ପଞ୍ଚମ ସ୍ଥାନରେ ଚନ୍ଦ୍ରମା ଅଛନ୍ତି ଏବଂ ଶନିଙ୍କ ଦୃଷ୍ଟିରେ ଅଛନ୍ତି, ତାହେଲେ IT ବା ସଫ୍ଟୱେର ବିଭାଗରେ ଜଣେ ଗଲେ ଶୁଭଫଳ ପ୍ରାପ୍ତି କରିବ। ପଞ୍ଚମ ସ୍ଥାନରେ ମଙ୍ଗଳ ଏବଂ ବୁଧ ଏକତ୍ର ଅଛନ୍ତି ଏବଂ ଅଷ୍ଟମାଧିପତି ଲଗ୍ନରେ ବା କର୍ମରେ ଅଛନ୍ତି, ତାହେଲେ ଚିକିତ୍ସା ବିଜ୍ଞାନ ବା ମେଡିକାଲ ବିଭାଗରେ ଜଣେ ପିଲା ଉଚ୍ଚ ବିଦ୍ୟା ଅଧ୍ୟୟନ କଲେ ବା ମେଡିକାଲ ବିଭାଗରେ ଗଲେ ବା ଜଣେ ବି ଫାର୍ମା ବା ଫାର୍ମାସିକାଲ ଲାଇନରେ ଗଲେ ବା ଝିଅଟି ହେଇଥିଲେ ନର୍ସିଂ ଲାଇନରେ ଗଲେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ତେଣୁ ପଞ୍ଚମ ସ୍ଥାନ ଠାରୁ ଆମେ ଉଚ୍ଚ ବିଦ୍ୟା ଏବଂ ଉଚ୍ଚ ବିଦ୍ୟାର ସ୍ଥିତି ବିଷୟରେ ମଧ୍ୟ ଜାଣିପାରିବା। ପ୍ରଥମ କଥା କୁହାଗଲା ଯେ ପଞ୍ଚମାଧିପତି ଯଦି ପଞ୍ଚମରେ, ଲଗ୍ନରେ, ନବମ ବା ଭାଗ୍ୟସ୍ଥାନରେ ବା ଦଶମ ସ୍ଥାନରେ ବା ଏକାଦଶ ସ୍ଥାନରେ ଥାଏ ଏବଂ ମିତ୍ର ଗୃହସ୍ଥ ହେଇଥାଏ, ଏମିତିକି ଏଇ ଭାବ ଗୁଡ଼ିକରେ ଥିଲେ ଶୁଭଫଳ ମିଳିବ ନାହିଁ, ମିତ୍ର ଗୃହସ୍ଥ ହେଇଥିବ, କୌଣସି ଶତ୍ରୁ ଗ୍ରହ ପଞ୍ଚମାଧିପତି ବା ପଞ୍ଚମ ସ୍ଥାନକୁ ଦେଖୁନଥିବ, ତାହେଲେ ପଞ୍ଚମ ଭାବଟି ବଳବାନ ହେବ, ବଳିୟାର ହେବ। ଯଦି ପଞ୍ଚମାଧିପତି ଜଣଙ୍କର ଲଗ୍ନରେ ଥିବ, ତାହେଲେ ଜାଣିବେ ତା ଜାତକରେ ସନ୍ତାନ ସୁଖ 100% ରହିଛି, ପିଲାମାନେ ତାଙ୍କ ଭବିଷ୍ୟତକୁ ପଚାରିବେ। ପଞ୍ଚମାଧିପତି ଏକାଦଶରେ ଅଛି, ତାହେଲେ ମଧ୍ୟ ସନ୍ତାନ ସୁଖ ରହିଛି। ଜଣଙ୍କ ଜାତକରେ ବୃହସ୍ପତି ଉଚ୍ଚସ୍ଥ ଥିଲେ ଇଏ ମଧ୍ୟ ସନ୍ତାନ ସୁଖକୁ ପ୍ରତିନିଧିତ୍ୱ କରିଥାଏ, ପିଲାମାନେ ଯୋଗ୍ୟ ହୋଇଥାନ୍ତି। ମାତ୍ର ବୃହସ୍ପତିକୁ ସନ୍ତାନ କାରକ ଗ୍ରହ କୁହାଯାଏ। ସେ ବୃହସ୍ପତି ଯଦି ରାହୁଯୁକ୍ତ ହୋଇ ମକରରେ ନୀଚ ଥାନ୍ତି, ତାହେଲେ ସନ୍ତାନ ସୁଖର ବ୍ୟକ୍ତି ବଞ୍ଚିତ ହୋଇଥାନ୍ତି। ପଞ୍ଚମାଧିପତି ଯଦି ସପ୍ତମରେ ଥାନ୍ତି ଏବଂ ସ୍ତ୍ରୀ ରାଶିରେ ଥାନ୍ତି, ତାହେଲେ ତାଙ୍କର ପୁତ୍ର ସନ୍ତାନ ବାଧା ହୁଏ, ଦୁଇଟି ବା ତିନୋଟି କନ୍ୟା ରହିଥାନ୍ତି। ଏଭଳି ସ୍ଥିତି ମଧ୍ୟ ଜାତ ହୋଇଥାଏ। ତେଣୁ ପଞ୍ଚମ ଭାବ ଏକ ବଳିଷ୍ଠ ଭାବ। ସେ ଭାବରୁ ଆମେ ବିଭିନ୍ନ ବିଷୟ କଥା ଚିନ୍ତା କରିବା। ମୁଖ୍ୟତଃ ଆମେ ଜାଣିବା ଈଶ୍ୱରଙ୍କ କୃପା, ପ୍ଲସ୍ ଆମେ ଜାଣିବା ଯେ ପିଲାଟି କେଉଁ ଲାଇନରେ ଫ୍ୟୁଚରକୁ ଗଲେ ସକ୍ସେସ୍ ହେଇପାରିବ, ତାର ହାୟର ଷ୍ଟଡି କେଉଁ ଲାଇନରେ ଅଛି, ଦେନ୍ ସନ୍ତାନ ସୁଖ, ଇଏ ପଞ୍ଚମ ଭାବରୁ ମୁଖ୍ୟତଃ ଜଣାପଡ଼ିପାରିବ। ଯଦି ପଞ୍ଚମେଶ ଜାତକରେ ଦୁର୍ବଳ ଥାନ୍ତି, ତାହେଲେ ପଞ୍ଚମାଧିପତି ଗ୍ରହଙ୍କର ବୃକ୍ଷ, ଯେଭଳି ଭାବରେ ଆପଣଙ୍କ ରବିଙ୍କ ପାଇଁ ବେଲଗଛ, ଚନ୍ଦ୍ରଙ୍କ ପାଇଁ କ୍ଷୀରକୋଳି ଗଛ, ମଙ୍ଗଳଙ୍କ ପାଇଁ ଅନନ୍ତମୂଳ ବୃକ୍ଷ, ବୁଧଙ୍କ ପାଇଁ ବୁଦ୍ଧତାରକ ବୃକ୍ଷ, ବୃହସ୍ପତିଙ୍କ ପାଇଁ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ଶୁକ୍ରଙ୍କ ପାଇଁ ପଳାଶ କିମ୍ବା ମାସପର୍ଣ୍ଣି ବୃକ୍ଷ, ଶନିଙ୍କ ପାଇଁ ଭୂଇଁଅଳା ବା ଅଶ୍ୱତ୍ଥ ବୃକ୍ଷ ବା ଶମି ବୃକ୍ଷ, ରାହୁ ଗ୍ରହଙ୍କ ପାଇଁ ଶ୍ୱେତଚନ୍ଦନ ବୃକ୍ଷ, କେତୁ ଗ୍ରହଙ୍କ ପାଇଁ ଅଶ୍ୱଗନ୍ଧା ବୃକ୍ଷ ପୂଜା କଲେ, ଏ ପଞ୍ଚମାଧିପତି ଯିଏ ଅଧିପତି ବା ପଞ୍ଚମ ସ୍ଥାନରେ ଯେଉଁ ଗ୍ରହ ଅଛନ୍ତି, ସେ ଗ୍ରହଙ୍କର ବୃକ୍ଷ ପୂଜା କଲେ ପଞ୍ଚମ ଭାବଜନିତ ଶୁଭଫଳ ମଧ୍ୟ ବ୍ୟକ୍ତି ପାଇପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ବା ସାରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣ ମୋ ସହିତ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିପାରିବେ। ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଯାହା ଆମର ଆଡ୍ରେସ୍ କାର୍ଡ଼ରେ ପଡ଼ିଛି, ଟିଭିରେ ଯେଉଁ ଆଡ୍ରେସ୍ ଦିଆଯାଉଛି ବା ମୋବାଇଲ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ରେଲୱେ ଷ୍ଟେସନ ପୁରା ପାଖରେ। ଯଦି ଆପଣ ଟ୍ରେନରେ ଆସିବାକୁ ଚାହିଁବେ, ତାହେଲେ 6 ନମ୍ବର ପ୍ଲାଟଫର୍ମରୁ ପୁରା ୱାକେବୁଲ୍ ଡିଷ୍ଟାନ୍ସ, ଚଲା ବାଟ, ଅଳ୍ପ ବାଟ ଆପଣ ଚାଲିକିରି ଆସିବେ ଏବଂ ଆପଣ ଆରାମରେ ମୋ ସହିତ ଦେଖା କରି, ସାକ୍ଷାତ କରି ଆପଣ ଘରକୁ ପ୍ରତ୍ୟାବର୍ତ୍ତନ କରିପାରିବେ। ସେଥିପାଇଁ ଆପଣ ଟେଲିଭିଜନରେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଯଦି ଆପଣ ଆସିପାରୁନାହାନ୍ତି, ଆସିବାର ଅସମର୍ଥ ଏବଂ ଚାହୁଁଛନ୍ତି ଆମେ ସାର୍ଙ୍କ ସହିତ ଟେଲିଫୋନ୍ ମାଧ୍ୟମରେ କଥା ହେବୁ, ତାହେଲେ ମଧ୍ୟ 45 ମିନିଟ୍ 1 ଘଣ୍ଟା ଟେଲିଫୋନ୍ ମାଧ୍ୟମରେ ମୋ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କର ଯାହା ବି ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ଆପଣ ପାଇପାରିବେ। ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦକ୍ଷିଣକାଳୀଙ୍କ ଦୟାରୁ ଆପଣଙ୍କ ଜୀବନ ପୁଷ୍ପିତ ହେଉ। ଜୀବନରେ ଥିବା ପ୍ରତ୍ୟେକ ବାଧା ବିଘ୍ନକୁ ମହାପ୍ରଭୁ ମା ଦକ୍ଷିଣକାଳୀ ଦୂରୀଭୂତ କରନ୍ତୁ। ଜୀବନ ଆପଣଙ୍କ ସୁଖପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।